ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 14ଟି ପ୍ରମୁଖ ଖବର। କୃଷି ଆଇନ ପ୍ରତ୍ୟାହାର। ଗତ ବର୍ଷ ସଂସଦରେ ପାରିତ ହୋଇଥିବା କୃଷି ଆଇନକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିନେଇଛନ୍ତି। ସଂସଦରେ ପାରିତ ଏହି କୃଷି ଆଇନକୁ କୃଷକ ସମୂହ ବିରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। କୃଷକଙ୍କ ବିରୋଧ କାରଣରୁ କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର କରିନେଇଥିବା ସୂଚନା ମିଳିଛି। କେନ୍ଦ୍ର ସରକାର କୃଷି ଆଇନକୁ ପ୍ରତ୍ୟାହାର କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆନ୍ଦୋଳନରତ କୃଷକ ସଂଘ କହିଲା, ସଂସଦରେ କୃଷି ଆଇନ ଉଚ୍ଛେଦ ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ। ଆଜି କଂଗ୍ରେସ ପାଳନ କଲା କୃଷକ ବିଜୟ ଦିବସ। ଭାରତକୁ ମିଳିଲା ପ୍ରଥମ ସ୍ୱଦେଶୀ ଆଟାକ୍ ହେଲିକେପ୍ଟର। ଭୂମିରୁ ଆକାଶ ଯାଏଁ ଶତ୍ରୁର ଟାର୍ଗେଟକୁ ଧ୍ୱଂସ କରିବାର କ୍ଷମତା ରଖିଛି ଏହି ହେଲିକେପ୍ଟର ବୋଲି ସୂଚନା ମିଳିଛି। କରୋନା ତୃତୀୟ ଲହର ସଂକ୍ରମଣ ଜନିତ ସର୍ଭେ ରିପୋର୍ଟ ମିଳିଲା। ଏହି ରିପୋର୍ଟ ପ୍ରକାରେ ତୃତୀୟ ଲହରରେ ଶିଶୁମାନଙ୍କୁ ହେବନି କରୋନା। ଶିଶୁଙ୍କ ଜୀବନ ପ୍ରତି ବିପଦ ଦେଖାଦେବ ନାହିଁ ବୋଲି ପ୍ରକାଶିତ ରିପୋର୍ଟକୁ ନେଇ ଆଶ୍ୱସ୍ତି ମିଳିଥିବା ସୂଚନା ମିଳିଛି। ଆମେରିକା ରାଷ୍ଟ୍ରପତି କ୍ଷମତା ପାଇଲେ ଉପରାଷ୍ଟ୍ରପତି କମଲା ହାରିସ୍। ଉପରାଷ୍ଟ୍ରପତି କମଲା ହାରିସ୍ ପ୍ରଥମ ମହିଳା ଭାବେ ଆମେରିକାର ଉପରାଷ୍ଟ୍ରପତି ରାଷ୍ଟ୍ରପତି ଦାୟିତ୍ୱ ନେଇଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶରେ ବନ୍ୟା ବିତ୍ପାତ। ତିରୁପତି ମନ୍ଦିରରେ ପଶିଲା ପାଣି। ମଣିଷ, ଗୃହପାଳିତ ପଶୁ ସମେତ ଭାସିଲା ଯାନବାହନ। ବ୍ୟାପକ କ୍ଷୟକ୍ଷତି ସହ ଧନଜୀବନ ହାନି ହୋଇଥିବା ସୂଚନା ମିଳିଛି। ବଦ୍ରୀନାଥ ଧାମ ବନ୍ଦ। ପ୍ରବଳ ଶୀତ ଓ ତୁଷାରପାତ କାରଣରୁ ବଦ୍ରୀନାଥ ଧାମକୁ ସରକାର ବନ୍ଦ କରିଦେଇଥିବା ସୂଚନା ମିଳିଛି। ଚନ୍ଦ୍ରବାବୁ ନାଇଡୁଙ୍କ ଭୀଷ୍ମ ପ୍ରତିଜ୍ଞା। ମୁଖ୍ୟମନ୍ତ୍ରୀ ନ ହେବା ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ବିଧାନସଭାରେ ପାଦ ରଖିବେ ନାହିଁ ବୋଲି ସଂକଳ୍ପ କରିଥିବା ସୂଚନା ମିଳିଛି। ଇନ୍ଦୋରଠାରେ ଏସିଆ ମହାଦେଶର ସବୁଠାରୁ ବଡ଼ ବାୟୋ ସିଏନ୍ଜି ପ୍ଲାଣ୍ଟ ନିର୍ମାଣ ଶେଷ। 150 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ପ୍ଲାଣ୍ଟରୁ ଦୈନିକ 18,000 ଲିଟର ବାୟୋ ସିଏନ୍ଜି ଗ୍ୟାସ୍ ଉତ୍ପାଦନ ହେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ସୂଚନା ମିଳିଛି। ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଲକ୍ଷ୍ନୌର ପୋଲିସ ମୁଖ୍ୟାଳୟରେ ଆୟୋଜିତ ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଂଶଗ୍ରହଣ କରିଥିବା ସୂଚନା ମିଳିଛି। ଆଜି ଅନୁଗୁଳ ଓ ଢେଙ୍କାନାଳରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ କାର୍ଡ ବାଣ୍ଟିବା ସହିତ ବିଭିନ୍ନ କଲ୍ୟାଣକାରୀ ଯୋଜନାର ଉଦ୍ଘାଟନ କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ମହାନଗର ନିଗମ ପୁରସ୍କୃତ। ବ୍ରହ୍ମପୁର ମହାନଗର ନିଗମକୁ ଦିଲ୍ଲୀଠାରେ ଭାରତ ସରକାରଙ୍କ ତରଫରୁ ଆୟୋଜିତ ଏକ ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କ ଉପସ୍ଥିତିରେ Best Medium City in Innovation and Best Practices ଜାତୀୟ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଜାତୀୟ ସମ୍ମାନ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଗ୍ରହଣ କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ମହାନଗର ନିଗମ ଜାତୀୟ ସ୍ତରରେ ସମ୍ମାନିତ ହେଉଥିବା ବେଳେ ସହରବାସୀଙ୍କ ଅସନ୍ତୋଷ ବଢୁଛି। ଆଜି ବସ୍ତି ସୁରକ୍ଷା ମଞ୍ଚ ତରଫରୁ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନକୁ ଘେରାଉ କରିଛନ୍ତି ବସ୍ତି ବାସିନ୍ଦା। ବ୍ରହ୍ମପୁର ଗୋସାଇ ନୂଆଗାଁ ସାଳିଆବନ୍ଧ ସାହି ବାସିନ୍ଦା ବସ୍ତି ଉଚ୍ଛେଦ ପ୍ରତିବାଦରେ ଯୁବ ଆଇନଜୀବୀ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ବସ୍ତି ବାସିନ୍ଦା ବିଏମସିକୁ ଘେରାଉ କରିଥିବା ସୂଚନା ମିଳିଛି। ଗାଙ୍ଗପୁର ଥାନାକୁ ଟ୍ରଫି।
ଦେଶରେ ଦ୍ୱିତୀୟ ଶ୍ରେଷ୍ଠ ଥାନାର ମାନ୍ୟତା ପରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କଠାରୁ ଗାଙ୍ଗପୁର ଆଇଆଇସି ଟ୍ରଫି ଗ୍ରହଣ କରୁଥିବା ଏକ ଦୃଶ୍ୟ ଆମର ହସ୍ତଗତ ହୋଇଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।